ZEE5 app download करें और देखें पूरे एपिसोड बिल्कुल फ्री।
ସେ ପରଦେଶୀ ଏମିତି ତତେ କି ଖୁସି ଦେଇଦେଲା ଯୋଉଟା ଭଗିଆ ଦେଇପାରିବନି? କହ, କହ ମତେ।
ଭଗିଆ ଭାଇ, ତୁ ଠିକ ଅଛୁ ତ?
ଭଗିଆର କଣ ହବ ବେ? ଭଗିଆ କାହାରିକୁ ଖାତିର କରେନି। ଆଜି ଏ ଗାଁ ଲୋକମାନେ ଦେଖିବେ ଭଗିଆ କେତେ ଖରାପ, ଆଉ ଆଜି ଏମାନେ ଜାଣିଯିବେ ଡର କାହାକୁ କୁହନ୍ତି। ଏଇ, ତୁ ତ ଫୋନ କାଢ, ଆଉ ଆଜି ଏଠି ଏବେ ଯାହା ହବ ସବୁ ତ ଫୋନରେ ଭିଡିଓ ରେକର୍ଡିଂ କର।
Video recording?
ତତେ ଯେତିକି କହିଲି ସେତିକି କରେ, କାରଣ ମୁଁ ଚାହୁଁଛି ଆଜି ଯାହା ହବ ତାକୁ ଗାଁ ଲୋକମାନେ କେହି କେବେ ବି ନ ଭୁଲନ୍ତୁ।
ଭକ୍ତି, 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 କଣ ହେଲା ତୋର? ଆଖି ଖୋଲ ଭକ୍ତି, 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 କଣ ହେଇଛି? ଭକ୍ତି, ଆଖି ଖୋଲ ଭକ୍ତି, ତୁ କିଛି କହୁନୁ କାହିଁକି? ଭକ୍ତି, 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 ଆଖି ଖୋଲ ଭକ୍ତି, ଭକ୍ତି, କଣ ହେଇଛି ତୋର? ଭକ୍ତି, ଭକ୍ତି, କଣ ହେଇଛି ତୋର? ତୁ କିଛି କହୁନୁ କାହିଁକି? ଭକ୍ତି ଉଠ, ଭକ୍ତି, ଭକ୍ତି, କଣ ହେଇଛି ତୋର? ଭକ୍ତି, କଣ ହେଇଛି ତୋର?
କେଜାଣି ଖୁଡ଼ି, ମୁଁ ଜାଣିନି, ମତେ ବହୁତ ଖରାପ ଫିଲ୍ ହଉଛି। ଏମିତି ଲାଗୁଛି ଯେମିତି ମୋ ଦେହ ଭିତରେ କଣ ହେଇଯାଉଛି ଖୁଡ଼ି।
ସିଏ ତ ହବ ଭକ୍ତି, ଇଏ ଏମିତି ବିଷ ଯିଏ ତୋ ପେଟ ଭିତରେ ବଢୁଥିବା ପିଲାକୁ ଏବେ ହିଁ ଶେଷ କରିଦବ। ଆଉ ଟିକେ ୱେଟ୍ କର, ତୋ ପେଟ ଭିତରେ ତୋ ପିଲା ଖାଲି ଅଳ୍ପ ସମୟ ପାଇଁ ଛଟପଟ ହବ, ଆଉ ତାପରେ ସବୁ ଥଣ୍ଡା ପଡ଼ିଯିବ।
ମୁଁ ଜାଣେ ତତେ ଲାଗୁଥିବ ତୋ ପିଲାର କାଳେ କିଛି ହେଇଯାଇଥିବ, ସେମିତି କିଛି ବି ହେଇନଥିବ। ଦୁଷ୍ଟାମି କରୁଛି, ବଡ଼ ହେଲାଣି ତ ତାକୁ ଟିକେ ବେଶୀ ଖାଦ୍ୟ ଦରକାର। ତତେ ମୁଁ ଜାଣେ ତୁ ନିଶ୍ଚୟ ସକାଳଠୁ କିଛି ବି ଖାଇନଥିବୁ। ସେଇଆ ପରା, ତୁ ସିନା ଖାଇଲେ ତା ପେଟକୁ ଯିବ, ତୁ କେବେ ବୁଝିବୁ ଏସବୁ କଥା?
ଭୋକ ଲାଗୁଛି? ଭୋକ ଲାଗୁନି, ପିଲା ମରୁଛି ଭକ୍ତିର ପେଟ ଭିତରେ। ଏ ଝୁଣାର ଧୂଆଁ ବହୁତ ପାୱାରଫୁଲ ଆଉ ବହୁତ ବିଷାକ୍ତ ବି। ତା ପ୍ରଭାବରୁ ଭକ୍ତିର ପିଲା କେବେ ରକ୍ଷା ପାଇବନି।
ଭକ୍ତି, ଭକ୍ତି, ମାୟା।
ହଁ ଖୁଡ଼ି।
ଗଲୁ ଯା, ଛାୟାକୁ କହିବୁ ଜୁସ୍ ଗ୍ଲାସ୍ ଆଣିବ।
ହଁ।
ଭକ୍ତି, କିଛି ହବନି, କିଛି। ଆରେ ତତେ କହିଲି ପରା ଯିବାକୁ, ସେମିତି ଛିଡା ହେଇକି ଅନେଇଛୁ କଣ? ଯା।
ଖୁଡ଼ି, ଆପଣ ସିଓର ତ ଯେ ଭକ୍ତିକୁ ଭୋକ ଲାଗୁଥିବ?
ମାନେ?
ନାଇଁ, ମାନେ ଭକ୍ତି ଯେମିତି ପେନ୍ ଫିଲ୍ କରୁଛି, କାଳେ ପିଲାର କିଛି ହେଇଥିବ।
କିଛି ହେଇନଥିବ, ତୁ ଜମା ବି ଡରନି, ଜମା ବ୍ୟସ୍ତ ହନି, କିଛି ହବନି। ଶୁଣୁ, ମୁଁ ଦି ଦିଟା ପିଲା ଜନ୍ମ କରିଛି, ତୋଠୁ ବେଶୀ ମୁଁ ଜାଣେ। ଏମିତି ବେକାରିଆ କଥାବାର୍ତ୍ତା କରି ତୁ ଭକ୍ତିକୁ ଜମା ବି ଡରାନି। ଯା, ଗୋଟେ ଗ୍ଲାସ ଜୁସ୍ ନେଇକି ଆସିବୁ।
ଠିକ ଅଛି। ବଡ଼ ଧାଇମା ଭାବୁଛନ୍ତି ନିଜକୁ। ଭକ୍ତିର ପିଲା ସେପଟେ ମରୁଛି, ଆଉ ଇଏ ଜିଦ୍ ଧରି ବସିଛନ୍ତି କ'ଣ ନା ଜୁସ୍ ପିଆଇବେ। ଭଲ କଥା, ଡାକ୍ତର ନ ଡାକ, ମୋ ପାଇଁ ସେଇଟା ହିଁ ଭଲ। ମୁଁ ତ ଚାହୁଁଛି ଭକ୍ତିର ପିଲା ମରୁ।
ଖୁଡ଼ି, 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 ମୋ ଛୁଆ ସତରେ ଭଲ ଥିବ ତ?
ହଁ ଭକ୍ତି ସତରେ ଭଲ ଥିବ, ତାର କିଛି ହେଇନଥିବ, ତୁ ଜମା ବ୍ୟସ୍ତ ହନି, ମତେ ବିଶ୍ୱାସ କର, ତାର କିଛି ହେଇନଥିବ।
ନା, କଣ ହେଲା? କାନ୍ଦୁଛୁ କଣ ପାଇଁ? କାନ୍ଦୁଛୁ କଣ ପାଇଁ କହିଲେ ସିନା ମୁଁ ଜାଣିବି। ହଉ, ଚୁପ୍ ରହ, ଆଗ କହ କଣ ହେଲା ତୋର, କଣ ହେଇଛି?
ଭଗିଆ।
ଭଗିଆ କଣ କଲା? ଭଗିଆ?
ହଁ ବିଦ୍ୟା, କୁହ, ଭଗିଆ କଣ କଲା?
ଭଗିଆ ଆଉ ତା ଚାମଚା ମାନେ ନାଥୁଆ ଦୋକାନ ସାମ୍ନାରେ ପାଟିତୁଣ୍ଡ କରୁଥିଲେ। ନାଥୁଆ ବଟି ଦେଲାନି ବୋଲି ଭଗିଆ ତାକୁ ପିଟୁଥିଲା। ଆଉ ମୁଁ ପହଞ୍ଚି ନାଥୁଆକୁ ପିଟିବା ପାଇଁ ଭଗିଆକୁ ମନା କଲି। ଆଉ
କାହିଁକି ତତେ ଭଗିଆର ଭଲ ପାଇବା ଦେଖାଯାଉନି? ଆରେ ତୋ ପାଇଁ ତା ମନ ତଳର କଷ୍ଟ ତତେ ଦେଖାଯାଉନି କଣ ପାଇଁ? ସେ ପରଦେଶୀ ଏମିତି ତତେ କି ଖୁସି ଦେଇଦେଲା ଯୋଉଟା ଭଗିଆ ଦେଇପାରିବନି?
କଣ ଦରକାର ଥିଲା ତୋର? କଣ ପାଇଁ ଏ ଝାମେଲାରେ ତୁ ପଡ଼ିବାକୁ ଗଲୁ? ସବୁବେଳେ ମୁଁ ତତେ ମନା କରେ, ତୁ ଝିଅ ପିଲା, ତୋ ସୀମା ଭିତରେ ତୁ ରହ। ଆରେ ଯିଏ ଯାହା କରୁଛି କରୁ, କଣ ଦରକାର ତୋର ସବୁ କଥାରେ ମୁଣ୍ଡ ପୁରେଇବାକୁ?
ନାଇଁ ସାର୍, ବିଦ୍ୟା ଉପରେ ରାଗନ୍ତୁନି। ବିଦ୍ୟା ଭୁଲ କରିନାହାନ୍ତି ସାର୍, ଭୁଲ କରିଛି ଭଗିଆ।
ବାବୁ,
ସରଳ ନିରୀହ ଗାଁ ଲୋକମାନଙ୍କ ଉପରେ ଦାଦାଗିରି ଚଲେଇଛି ସେ। ମୋ ସହିତ ସେ ଯାହା ବି କଲା ସେ ସବୁକୁ ମୁଁ ଭୁଲିଯିବି, ତାକୁ କ୍ଷମା ବି କରିଦେବି, କିନ୍ତୁ ସାର୍ ଆଉ ନୁହଁ, ମୁଁ ତାକୁ ଜମା ବି ଛାଡ଼ିବିନି। ବିଦ୍ୟାଙ୍କୁ ଅପମାନ ଦେଇଛି, ଗାଁ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛି, ତାକୁ ଏ ସବୁର ହିସାବ ଆଜି ହିଁ ଦେବାକୁ ପଡ଼ିବ। ମୁଁ ଯାଉଛି ସାର୍, ଆଜି ଭଗିଆ ମୋ ହାତରୁ ବଞ୍ଚିବନି।
ନାଇଁ ନାଇଁ ବାବୁ, ଛାଡ଼, ଯାହା ହବା କଥା ହେଇଗଲା। ମୁଁ ବି କହିବି ତମେ ସେ ଝାମେଲାରେ ପଡ଼ନି।
ନାଇଁ ସାର୍, ଭଗିଆକୁ ଜବାବ ତ ଦେବାକୁ ପଡ଼ିବ। ଏମିତି ଅନ୍ୟାୟ ଦେଖି ଚୁପ୍ ରହିଲେ ମୋ ବିବେକ ମୋତେ କ୍ଷମା କରିବନି।
ବାବୁ, ବାବୁ, ମୋ କଥା ଟିକେ ଶୁଣ ବାବୁ। ଆଉ ତୁ ଠିଆ ହେଇ ଦେଖୁଛୁ କଣ? ଯା, ବାବୁଙ୍କୁ ଅଟକା। ହ୍ୟାଲୋ, ତୁ ହସୁଛୁ କଣ? ମୁଁ ତତେ ଯିବାକୁ କହିଲି, ତୁ ହସୁଛୁ। ତତେ କଣ ସବୁ କଥା ଗୁଡା ଖେଳ ଘର ଭଳିଆ ଲାଗୁଛି ନାଇଁ?
ଖେଳ ବୋଲି କଣ ପାଇଁ ଲାଗିବ ବାପା? ପରଦେଶୀ ବାବୁ ତ ଭଗିଆକୁ ଜବାବ ଦେବା ପାଇଁ ଯାଇଛନ୍ତି, ଆଉ ଭଗିଆକୁ ଜବାବ ମିଳିବା ଦରକାର। ଭଗିଆ ବି ଜାଣିବା ଉଚିତ, ବିଦ୍ୟା ଉପରକୁ କଥା ଆସିଲେ ତା ପାଇଁ ଲଢ଼ିବାକୁ ତା ପରଦେଶୀ ବାବୁ ଅଛନ୍ତି। ପରଦେଶୀ ବାବୁଙ୍କ ଆଖିରେ ତମେ ମୋ ପାଇଁ ଭଲ ପାଇବା ଦେଖିଲ ନା ବାପା? ଏବେ ତ ବୁଝିପାରିଥିବ ସିଏ ମୋତେ କେତେ ଭଲ ପାଆନ୍ତି।
ପରଦେଶୀ ବାବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।